ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ସବୁଦିନ ଭଳି କିଛି ନୂଆ ଟିପ୍ସରେ ଦେଖନ୍ତୁ କି ବହୁତ ହି ସୁନ୍ଦର ଟିପ୍ସଟି ରହିଛି, ଯାହାକି ଆମକୁ ବହୁତ କାମରେ ଆସିବ। ତ ଆପଣ ଦେଖନ୍ତୁ, ଯେମିତିକି ଆମର କାର୍ଡ଼ରେ, ତ ବାହାଘର କାର୍ଡ଼ରେ ଏସବୁ ଦେଖନ୍ତୁ, ଏମିତି ଟାଇପ୍ରେ ଯାହାକି ଥାଏ ତ ଷ୍ଟିକର ଗୁଡ଼ିକ। ତ ଦେଖନ୍ତୁ, ଇଏ ଗୋଟେ ୱଙ୍ଗ ଡିଜାଇନରେ ଆଉ ଗୋଟେ ଗୋଲ, ତ ବିଭିନ୍ନ ଡିଜାଇନରେ ସବୁ କାର୍ଡ଼ରେ ଆମର ଲାଗିଥାଏ। କିନ୍ତୁ ଦେଖନ୍ତୁ, ଆମକୁ ବହୁତ ଭଲ ଲାଗିଥାଏ, କିନ୍ତୁ ଆମେ କାର୍ଡ଼ ଗୁଡ଼ିକ ଯଦି କିଏ ଫୋପାଡ଼ି ଦେଇଥାଉ, କିନ୍ତୁ ଆପଣଙ୍କର ଏମିତି ଷ୍ଟିକର ଗୁଡ଼ିକ ଯାହାକି ଲାଗିଥାଏ, ତ ତାକୁ ଆମେ କାଢ଼ିକି ରଖିଦେଇଥାଉ। କାହିଁକିନା ଏମିତି ଦେଖନ୍ତୁ, ଏ ଗୋଟେ ଗଣପତି ବାବାଙ୍କର ତା'ର ଡିଜାଇନ୍ କି ଆପଣଙ୍କର ଏମିତି ୱଙ୍ଗ ଭିତରେ ଦେଖନ୍ତୁ ଗଣପତି ବାବାଙ୍କର ଡିଜାଇନଟି ରହିଛି। ତ ବହୁତ ଭଲ ଲାଗିଥାଏ, କିନ୍ତୁ ଆମେ ତାକୁ ଫୋପାଡ଼ି ନଥାଉ, ରଖିଦେଇଥାଉ। ତ ତାକୁ ଆପଣଙ୍କର ଏମିତି କାମରେ ଆସିବ। ଦେଖନ୍ତୁ, ଯାହାକି ମୁଁ ଗୋଟେ ଛୋଟରେ ଅଛି, ବଡ଼ରେ ଅଛି, ତ ବଡ଼ଟାରେ କରିକି ଆପଣଙ୍କୁ ଦେଖାଉଛି, ଯାହାକି ଆପଣଙ୍କର ଏତେ ସୁନ୍ଦର କାମରେ ଆସିବ, ଯାହାକି ଆପଣ ବିଶ୍ୱାସ ବି କରିପାରିବନି, ତ ଦେଖିଲେ ହିଁ ଜାଣିବେ। ଦେଖନ୍ତୁ, ଏଠି ତାର ଉପରେ ଯେମିତିକି ତାର ଲକ୍ ଟାଇପ୍ରେ ରହିଛି, ତ ସେଠି ଆମେ ତାକୁ ଗୋଟେ ସୂତାକୁ ତ ଲଗେଇ ନେଇକି ଟାଇଟ୍ କରିକି ବାନ୍ଧି ନେବା। ତାପରେ ଦେଖନ୍ତୁ, ଏମିତି କିଛି ଆମର ବଲ୍ବ ଯେମିତିକି ଏମିତି ଟାଇପ୍ରେ କିଛି କଲର୍ ବାଲା ହେଉ କି ଏମିତି ରଙ୍ଗ ଟାଇପ୍ରେ ବି ହେଉ, ତ ତାକୁ ଆପଣଙ୍କର ଏମିତି ସବୁ ଦେଖନ୍ତୁ ଗୁନ୍ଥି ନେବା। ତ ଟିକେ ଲମ୍ବା ଟାଇପ୍ରେ ରଖିଥିବା। ତ ସେଠି ଫାଷ୍ଟରେ ଲଗେଇ ନେଇକି ଏମିତିରେ କି ଲଗେଇ ନେଇ ସାରିଲା ପରେ ଆକୁ ଆମେ କ'ଣ କରିବା? ତ ଦେଖନ୍ତୁ, ଯେମିତିକି ଆମର ଆମେ ସବୁ କିଛି ଚାବି ରିଙ୍ଗରେ ରଖିଥାଉ ବିଭିନ୍ନ ଡିଜାଇନରେ ଚାବି ରିଙ୍ଗକୁ, ତ ବିଲକୁଲ ଏମିତି ସବୁ ରଖି ସାରିଲା ପରେ, ତାକୁ ପୁରା ଲଗେଇ ନେଇ ସାରିଲା ପରେ ଆମର ବଲ୍ବ ଗୁଡ଼ିକ, ତାପରେ ଆମେ ଆକୁ କ'ଣ କରିବା? ତାକୁ ଭଲସେ ଟିକେ ଗୋଟେ ଗଣ୍ଠି ଲଗେଇଦେବା, ଯେମିତିକି ଖସିବନି। ତାକୁ ଠିକ୍ସେ ରଖି ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ବିଲକୁଲ ହିଁ ଜଣା ପଡ଼ିବନି, ଆପଣଙ୍କର ଗୋଟେ ଫ୍ରିରେ ଚାବି ରିଙ୍ଗଟେ ବନିଯିବ। ତ ଏମିତି ଲଗେଇ ନେଇ ସାରିଲା ପରେ ଆକୁ ଆମର କ'ଣ କରିବା ନା, ତ ଦେଖନ୍ତୁ, ତାପରେ କି ଯେତେବେଳେ ଆପଣଙ୍କର ଯେକୌଣସି ବି ଏମିତି ଚାବି ରିଙ୍ଗରେ ଆମର ତ ଲଗେଇଛେ ଏମିତି ଟାଇପ୍ରେ, ତ ତାରେ ବି ଏମିତି ତା ସାଥିରେ ଏମିତି ଲଗେଇକି ରଖିପାରିବେ, ନହେଲେ ଖୋଲି ଦେଇକି ବି ତାକୁ ଅନ୍ୟଟି ଖୋଲି ଦେଇକି ଆଉ ଗୋଟେ ଏଠି ନୂଆ ଟାଇପ୍ରେ, ଯେମିତିକି ଆମେ ପୁରା ମାର୍କେଟରୁ ଆଣିଥାଏ, ତ ବିଲକୁଲ ହିଁ ସେମିତି ଆପଣଙ୍କର ଏମିତି ଦେଖନ୍ତୁ, ଭଲସେ ସୂତାଟିକୁ ଫାଷ୍ଟ ପୁରାପୁରି ଗଣ୍ଠି କରିକି ତାକୁ ଟାଇଟ୍ କରିକି ଲଗେଇ ନେବେ। ତାପରେ ଦେଖନ୍ତୁ, ହେଇଗଲା ଆମର ଚାବି ରିଙ୍ଗଟି। ତାର ସୂତା ଗୁଡ଼ିକ ଯାହାକି ଏକ୍ସଟ୍ରା ବାହାରିଛି, ତାକୁ ଆମେ କାଟି ନେବା। ଦେଖନ୍ତୁ, ତ ଗୋଟେ ଚାବି ରିଙ୍ଗ ଟାଇପ୍ରେ ହେଇଗଲା, ବିଲକୁଲ ହିଁ ଜଣାପଡ଼ିବନି। ଏତେ ବଢ଼ିଆ ଭାବରେ ଆପଣଙ୍କର ଗୋଟେ ଦେଖନ୍ତୁ ଫ୍ରିରେ ଆପଣଙ୍କର ଚାବି ରିଙ୍ଗଟି ବନିଗଲା। ତ ଏମିତି କରିକି ଆପଣଙ୍କର ଚାବିରେ ଲଗେଇ ପାରିବେ। ତ ବହୁତ ସୁନ୍ଦର ଗୋଟେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ସୁନ୍ଦର ଚାବି ରିଙ୍ଗଟି ବନିଗଲା, ଯାହାକି ଆପଣଙ୍କର ତ ଏମିତିରେ କି ଆପଣଙ୍କର ଗୋଟେ ମିନିଟ୍ରେ କାମ। ତ ଏମିତି କରିକି ତାକୁ ଚାବି ରିଙ୍ଗଟି କରିକି ଆପଣ ଲଗେଇ ପାରିବେ। ଦେଖନ୍ତୁ କେମିତି ଦେଖାଯାଉଛି। ତ ଏମିତି କରିକି ଆପଣଙ୍କର ଚାବିରେ ଲଗେଇକି ଆପଣ ଆକୁ ବ୍ୟବହାର କରିପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଦେଖନ୍ତୁ ଆମର କ'ଣ ରହିଛି। ତ ଏଠି ଦେଖନ୍ତୁ, ଆମର ଯେତେବେଳେ କି ତ ଜୁଏଲାରୀକୁ ଆମେ ଯାହା ବି ଚେନ୍, ତ ଯେମିତି ଟାଇପ୍ର ଡିଜାଇନରେ ହେଉ, ଆମେ ତାକୁ ଲଗେଇଥାଉ। ତ ଏବେକା ସମୟରେ ତ ଆମର ତ ସୁନାର ରେଟ୍ ବହୁତ ହି ଜାଦା। ତ ଆମେ ଯଦି କି ତାକୁ ଠିକ୍ସେ ଲଗେଇକି ଆମେ ଠିକ୍ସେ ସେଫଲି ରଖିବାକୁ ଚାହୁଁଛେ, ତାହେଲେ କି ଆମେ କ'ଣ କରିବା ନା, ତାର ଦେଖନ୍ତୁ ଏଠି ଯାହାକି ହୁକ୍ଟି ତାର ଲାଗିକି ରହିଥାଏ, ଆମେ ଏମିତି ଲଗେଇ ଦେଇଥାଉ। ତ କେତେବେଳେ ବି କେମିତି ବି ଆମର ଯଦି କି ଖସିଯାଏ, ଆମେ ତାକୁ ଯେତେ ଠିକ୍ସେ ଲଗେଇଲେ ବି ଯଦି କି ଆମର ଖସି ଯାଉଥାଏ, ଆପଣଙ୍କର କ'ଣ କରିବା ନା, ଆମେ ଯେମିତିକି ଆମର ଏମିତି ଟ୍ରାନ୍ସପେରେଣ୍ଟ ବାଲା ସେଲୋ ଟେପ୍, ତ ତାକୁ ଆପଣଙ୍କର ଗୋଟେ ଛୋଟ ଟାଇପ୍ରେ କାଟି ନେବା। ଆମେ ଯେତେବେଳେ ବି ଲଗେଇ ସାରିବା, ଲଗେଇ ସାରିଲା ପରେ ଆପଣଙ୍କର ଟ୍ରାନ୍ସପେରେଣ୍ଟ ବାଲା ଏମିତି ସେଲୋ ଟେପ୍କୁ ପୁରା ତାକୁ ତାର ଏମିତି ଦେଖନ୍ତୁ ତାର ହୁକ୍ରେ ସେଠି ଲଗେଇ ନେବେ। ମୋଡ଼ି ନେଇକି ପୁରା 2-3 ଫେରା ଏମିତି ମୋଡ଼ି ନେବେ। ମୋଡ଼ି ନେଇକି ପୁରା ଟାଇଟ୍ କରିକି ତାକୁ ରଖିନେବେ, ଯାହାକି ଆପଣଙ୍କର ପୁରା ସେଫଲି ରହିଯିବ ଆଉ ଖସିବାର ବି ନାହିଁ। ତ ବହୁତ ବଢ଼ିଆ ଭାବରେ ଆପଣଙ୍କର ସେଠି ଆପଣ ଆରାମସେ ତ ଲଗେଇକି ଏମିତି ୟୁଜ୍ କରିପାରିବେ, ଯାହାକି ପୁରା ଆଉ ଡର ନଥିବ ଯେ ଆମର ଚେନ୍ଟି କେଉଁଠିକି ଖସି ପଡ଼ିବ ବୋଲି। ତ ଏମିତି ଦେଖନ୍ତୁ, ହେଇଗଲା ପରେ ଆପଣଙ୍କର ଆକୁ ୟୁଜ୍ କରିବେ, ଜମା ବି ଖସିବନି କି ଆମର ପୁରା ତାକୁ ମୋଡ଼ିକି ଭଲସେ ଟିକେ ଲଗେଇ ନେବେ, ଯାହାକି ଟାଇଟ୍ ହେଇକି ପୁରା ଏମିତି ରହିଥିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଦେଖନ୍ତୁ, ନେକ୍ସଟରେ ଆମର କ'ଣ ରହିଛି ଏଠି ଚାବିକୁ ନେଇକି। ତ ଦେଖନ୍ତୁ, ଏଠି ଆମର ଚାବିରେ କ'ଣ କରିବା ନା, ଆମର ଯାହାକି ବହୁତ ବଢ଼ିଆ ଭାବରେ କାମରେ, ବହୁତ ସାରା କାମରେ ଆସିପାରିବ। ଦେଖନ୍ତୁ, ଏମିତି ଗୋଟେ ଛୋଟ ଚାବିକୁ ନେଇକି ଯାହାକି ଆପଣଙ୍କର ତ ଘରେ ଯେତେବେଳେ କି ଆମେ ଏମିତିକି ଦେଖନ୍ତୁ ତାର ଆମର ପ୍ୟାଣ୍ଟରେ ହେଉ କି ଡ୍ରେସ୍ ହେଉ, ଯେମିତିରେ ଯେଉଁଥିରେ ବି ଏମିତି ସୂତା ଗୁଡ଼ିକ ଲାଗିଥାଏ, ଖସି ଯାଇଥାଏ, ଆମେ ତାକୁ କ'ଣ କରୁନା, ତ ଶୀଘ୍ରରେ ଥିଲେ ବି ଆମେ ଖୋଜିଥାଉ, ସେଫ୍ଟି ପିନ୍ରେ ଆମେ ଲଗେଇଥାଉ, ନହେଲେ ବିଭିନ୍ନ ଟାଇପ୍ର ଆମେ ଏମିତିକି ତାକୁ ସୂତାଟିକୁ ବାହାର କରିଥାଉ ଲଗେଇକି ପେନ୍ରେ, ଆମର ପିନ୍, ସେଫ୍ଟି ପିନ୍ରେ। ତ ଆପଣଙ୍କର ଯଦି କି ସାଙ୍ଗେ ସାଙ୍ଗେ ଆମକୁ କି ନ ମିଳୁଛି, ତାହେଲେ କି ଏମିତି ଚାବିରେ ଦେଖନ୍ତୁ ତାକୁ ଲଗେଇ ନେଇକି।
ଆମେ ଲଗେଇ ନେବା, ଯାହାକି ଆମକୁ ତ ପାଖରେ ସାଙ୍ଗେ ସାଙ୍ଗେ ଆମ ପାଖରେ ଥିବ, କିନ୍ତୁ ଆମକୁ ମିଳିନଥାଏ। କିନ୍ତୁ ଆପଣଙ୍କର ଏମିତିରେ ବି ଚାବି, ଯାହାକି ଚାବିରେ ଏମିତି ପୁରା ହୋଲ୍ ଟାଇପ୍ରେ ଥାଏ, ତାକୁ ଏମିତିକି ସୂତାଟିକୁ ବାନ୍ଧି ନେଇକି ତାକୁ ଏମିତି ଲଗେଇ ନେବେ। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆପଣଙ୍କର ସୂତାଟି ବହୁତ ଶୀଘ୍ରରେ ବି ଲାଗିଯିବ। ତ ଏମିତି କରିକି ସୂତାଟିକୁ ଆରାମସେ ଆପଣ ଲଗେଇକି ତାକୁ ବାହାର କରିଦେଇ ପାରିବେ। ଯେତେବେଳେ ବି ଆପଣଙ୍କର ଲଗେଇବାର ଅଛି, ତାହେଲେ କି ଏମିତି ସେଫ୍ଟି ପିନ୍ କି କୌଣସି ପେନ୍, ଆମର ପେନ୍ରେ ବି ଆମେ ଲଗେଇଥାଉ, ସୂତାଟି ଯଦି କି ଖସି ଯାଇଥାଏ, ତ ଏମିତି କରିକି ଆପଣଙ୍କର ଚାବିରେ ବି ଲଗେଇ ପାରିବେ। ତ ବହୁତ ହି ଛୋଟ ଟିପ୍ସଟି ରହିଛି, କିନ୍ତୁ ବହୁତ ହେଲ୍ପଫୁଲ୍ ରହିଛି। ତ ଆମର ଦେଖନ୍ତୁ ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ, ସେମିତିରେ କି ଆମର ଏଠି ସୂତାଟି ଆମେ ତ ଲଗେଇ ଦେଇଥାଉ, ଯେତେବେଳେ କି ଦେଖନ୍ତୁ ପ୍ରାୟ ସମୟରେ ଏମିତି ଖସି ଯାଇଥାଏ, ତା'ର ଗୋଟେ ସାଇଡ଼୍ ଏମିତି ଭିତର ପାଖକୁ ଚାଲି ଯାଇଥାଏ, ନହେଲେ ବି ଏମିତି ଗୋଟେ ସାଇଡ଼୍ ଖସି ଯାଇଥାଏ, ଏପଟ ସେପଟ ହେଇଯାଇଥାଏ। କିନ୍ତୁ ଆପଣଙ୍କର ଯାହାକି ପୁରା ଗୋଟେ ଜାଗାରେ ଏମିତିକି ଆମେ ଲଗେଇକି ରଖିବା, ତାକୁ ଆମେ କ'ଣ କରିବା ନା, ଦେଖନ୍ତୁ, ଯେତେବେଳେ କି ଏମିତି ମୋଟା ଟାଇପ୍, ମୋଟା କପଡ଼ାରେ ଆମର ତା ଥାଏ, ତାକୁ ଆମକୁ ସିଲେଇ କରିବା ପାଇଁ ଥାଏ, ଛୋଟ ଛୋଟ ଜିନିଷ ଗୁଡ଼ିକ ଆମକୁ ସିଲେଇ କରିବାର ଅଛି। ତ କିନ୍ତୁ ଏମିତିରେ କି ମୋଟା କପଡ଼ାରେ ହେଇଥାଏ, ତାକୁ ଆମକୁ ସିଲେଇ କରିପାରିନଥାଉ, କାହିଁକିନା ଆମର ଛୁଞ୍ଚିଟିରେ ତା'ର ମୁନରେ ଯଦି କି ଧାର ନଥାଏ, ତ ଆମେ ତାକୁ ସିଲେଇ କରିପାରିନଥାଉ। ଯାହାକି ଆପଣଙ୍କର ଧାରଠୁ ବି ଆହୁରି ଧାର ହେଇଯିବ, ଯାହାକି ସିଲେଇ କରିବା ପାଇଁ ସୁବିଧା ହେବ। ତ ଏମିତି ଦେଖନ୍ତୁ, ଚାବିରେ ଯାହାକି ଉପର ପାଖରେ ଟିକେ ଏମିତି ଲେଖା ଲେଖା ଟାଇପ୍ରେ ଯାହାକି ଥାଏ, ତା'ର ପୁରା ଏମିତିରେ ବି ସେ ବଢ଼ିଆ ସେ ପୁରା ଧାର ହେଇଯିବ। ତ ଏମିତି କରିକି ତାକୁ ଦେଖନ୍ତୁ ଘଷି ନେବା ଦ୍ୱାରା ମୁନିଟି ବହୁତ ବଢ଼ିଆ ସେ ପୁରା ଧାର ହେଇଯିବ। ତାପରେ କି ଆପଣଙ୍କର କପଡ଼ାରେ ଯେତେବେଳେ ବି ଆପଣଙ୍କର ଯେତେ ମୋଟା କପଡ଼ା ହେଇଥାଉ, ଛୋଟ ଛୋଟ ଜିନିଷ ଯାହାକି ଆମକୁ ସିଲେଇ କରିବାର ଥାଏ, ତ ଆମେ ତାକୁ ମେସିନ୍ରେ ଯଦି କି ସିଲେଇ ନ କରିପାରିଥାଉ, ହାତରେ କରିଥାଉ, ତାହେଲେ କି ଏମିତି ଦେଖନ୍ତୁ ଲଗେଇ ନେବା। ଯାହାକି ଦେଖନ୍ତୁ, ଏଠି ମୁଁ କହିଥିଲି ଯେ ଫାଷ୍ଟରେ ଆମର ସୂତାଟି ଖସି ଯାଉଥାଏ, ତ ଆମକୁ ଜମା ବି ଏପଟ ସେପଟ ହେବନି। ତ ସୂତାଟି ଠିକ୍ସେ ଆମର ଯେମିତିକି ଗୋଟେ ଠିକ୍ ଜାଗାରେ ଏମିତି ରହିଥିବ, ଜମା ବି ଆଉ ସୂତାଟି ଖସିବାର ନାହିଁ। ତ ଏମିତି ଦେଖନ୍ତୁ, ପଛ ପାଖରେ ଯାହାକି ଆପଣଙ୍କର ଯେଠିକି ସୂତାଟି ରହିଛି, ସେଠି ଠିକ୍ସେ ହାତ ଦେଇକି ତାକୁ ଠିକ୍ ମାପରେ କି ସିଲେଇ କରିନେବା ସେଇ ସୂତା ମଝିରେ କି, ଯାହାକି ସୂତାଟି ପୁରା ଏପଟକୁ ଯିବନି କି ସେପଟକୁ ଯିବନି, ଠିକ୍ ଜାଗାରେ ରହିଥିବ। ତ ଆପଣ ଏମିତିରେ କି ଆପଣ ଆକୁ ଟ୍ରାଏ କରିପାରିବେ, ଯାହାକି ଆପଣଙ୍କର କାମଟି ବହୁତ ସହଜ ହେବ। ଦେଖନ୍ତୁ, ଏମିତି ଛୁଞ୍ଚିଟିରେ ବହୁତ ବଢ଼ିଆ ଭାବରେ ଆପଣଙ୍କର ସିଲେଇ ବି ହେଇଯିବ, ତ ବହୁତ ବଢ଼ିଆ ସେ ପୁରା ଧାର ହେଇଯିବ। ଆପଣ ଏମିତି କରିକି ଆପଣଙ୍କର ଛୁଞ୍ଚିକୁ ପୁରାପୁରି ଧାର କରିକି ଯାହା ବି ସିଲେଇ କରିବାର ଅଛି ମୋଟା ମୋଟା କପଡ଼ାକୁ, ତ ଆପଣ ସିଲେଇ କରିପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହିଛି। ତ ଏଇଠି ଆମର ଲାଇଟରଟି ଦେଖନ୍ତୁ, ଯେତେବେଳେ କି ଏମିତି ମଇଳା ହେଇଯାଇଥାଏ ପୁରା ଆମର କିଚେନରେ ସବୁବେଳେ ରହିକି, ତ ଚିକଟା ଟାଇପ୍ରେ ଲାଗିଯାଇଥାଏ, ତ ଜଙ୍କ ବି ଲାଗିଯାଇଥାଏ ଆପଣଙ୍କର ଏମିତିରେ କି ଯାହାକି ଆପଣଙ୍କର ସଫା କରିପାରିବା। ତ ଏଇ ଟାଇପ୍ରେ ଆପଣଙ୍କର ବାଲି କାଗଜକୁ ନେଇଯିବା ଆମେ। ତାପରେ କ'ଣ କରିବା ନା, ସେଠି ଏମିତିରେ କି ଘଷି ନେବା। ଯେତେ ସାରା ବି ଦେଖନ୍ତୁ ଆମର କିଚେନରେ ଯେତେବେଳେ କି ରହିଥାଏ, ତେଲ ଚିପଟା ଟାଇପ୍ରେ ଲାଗିଯାଇଥାଏ, ତାକୁ ଆପଣ ବହୁତ ବଢ଼ିଆ ସେ ଆପଣଙ୍କର ସଫା ହେଇଯିବ, ଯାହାକି ପୁରା ନୂଆ ଭଳି ହେଇଯିବ। ତ ଏମିତି କରିକି ଆମେ ଯଦି କି ତାକୁ ଛଡ଼େଇବା, ଦେଖିବେ ଯେତେ ସାରା ବି ସବୁ ମଇଳା ସବୁ ଲାଗିଥିବ, ତ ଏମିତିରେ କି ପୁରା ଛାଡ଼ିଯିବ। ତାପରେ କି ପୁରା ଯେମିତିକି ପୁରା ନୂଆଟି ଭଳି ଆମର ହେଇଥାଏ, ତ ପୁରା ସେମିତିରେ କି ଚିକ୍ ଚିକ୍ କରିବ। ତ ଏମିତି ତାକୁ ଦେଖନ୍ତୁ ଘଷିକି ଯଦି କି ସଫା କରିନେବା, ସେ ବହୁତ ଭଲ ଭାବରେ ଛାଡ଼ିଯିବ। ଯେତେ ସାରା ବି ଦେଖନ୍ତୁ ମଇଳା ସବୁ ଲାଗିଥିଲା, କେତେ ସାରା ଛାଡ଼ିଗଲା। ତ ଏମିତିରେ କରିକି ଆପଣ ଲାଇଟର୍ ଯଦି କି ଏମିତି ମଇଳା ଲାଗିଯାଇଛି, ତାହେଲେ କି ଆପଣଙ୍କର ଜଙ୍ଗ ବି ଲାଗିଯାଇଛି, କିନ୍ତୁ ଏମିତି ତେଲ ଚିକଟା ଟାଇପ୍ରେ ଲାଗିଯାଇଛି, ତାହେଲେ କି ଆପଣ ସେମିତିରେ ବି କରିକି ଆକୁ ଛଡ଼େଇ ପାରିବେ। ଦେଖନ୍ତୁ, ଏଠି ଆମର ଏମିତିକି ବାଲି କାଗଜରେ, ଖାଲି ଛୋଟ ଗୋଟେ ବାଲି କାଗଜରେ ତାକୁ ଏମିତି କରିକି ଢେର ସାରା ଆମର ମଇଳା ସବୁ ଛାଡ଼ିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।